So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆଜିର ଏହି କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଯଦି ଆପଣଙ୍କ ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ବେଷ୍ଟ କୋଚିଂ ପାଇପାରିବେ। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣ ବାହୁବଲି ବ୍ୟାଚ୍ 2023କୁ ପାଇଯିବେ। ଏହି ବ୍ୟାଚ୍ରେ ଜଏନ୍ ହୋଇ ଆପଣ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ କୋଚିଂ ଏବଂ କ୍ୱାଲିଟି କଣ୍ଟେଣ୍ଟ ଆଫୋର୍ଡେବୁଲ୍ ପ୍ରାଇସ୍ରେ ପାଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କ ପାଇଁ ରହିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହିବ, ସୁପର 60 ମଡେଲ ପେପର, ପରୀକ୍ଷାରେ ଆସିବା ପରି 60 ଗୋଟି ମଡେଲ ପେପରର ଭିଡ଼ିଓ ସଲ୍ୟୁସନ୍ ମିଳିବ, ନୋଟ୍ସ, OMR sheet, PDF ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଯାହା ବି ଡାଉଟ୍ ରହିବ ପର୍ସନାଲ ଗାଇଡାନ୍ସ ମଧ୍ୟ ଦିଆଯାଇ ତାକୁ ଦୂର କରାଯିବ। ତେବେ ଆପଣ ଏ ସ୍କ୍ରିନ୍ରେ ଦେଖିପାରୁଥିବେ ଆମର କଣ୍ଟାକ୍ଟ ନମ୍ବର। ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି କୋର୍ସରେ ଆପଣ ଜଏନ୍ ହୁଅନ୍ତୁ। ଯେତେ ଶୀଘ୍ର କୋର୍ସରେ ଜଏନ୍ ହେବେ, ଆପଣଙ୍କର ସିଲେକ୍ସନ୍ ପସିବିଲିଟି ମଧ୍ୟ ବଢ଼ିଯିବ। ଅଳ୍ପ ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେବେ ଏହି ସୁବର୍ଣ୍ଣ ସୁଯୋଗକୁ ଆଉ ହାତଛଡ଼ା ନ କରି ଆଜି ହିଁ ଜଏନ୍ ହୁଅନ୍ତୁ। ତେବେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି 2 ବିଭକ୍ତକ 10, 23 ବିଭକ୍ତକ 100 ଏବଂ 234 ବିଭକ୍ତକ 1000ର ଦଶମିକ ମୂଲ୍ୟ କେତେ ହେବ? ଆପଣ ପ୍ରଥମେ କ'ଣ କରିବେ ନା ସମସ୍ତ ଭଗ୍ନାଂଶ ଗୁଡ଼ିକର ଦଶମିକ ମୂଲ୍ୟ ପ୍ରଥମେ ବାହାର କରିଦେବେ, ତାପରେ ଆପଣ ତାହାକୁ ଯୋଗ କରିଦେବେ। 2 ବିଭକ୍ତକ 10କୁ, 2 ବିଭକ୍ତକ 10କୁ ଆପଣ କ'ଣ କରିବେ? ଦଶମିକରେ ପ୍ରକାଶ କଲେ ଆପଣଙ୍କର କେତେ ହେଇଯିବ? 0.2 ଆପଣ ଏହାକୁ ଲେଖିବେ, କାହିଁକି ନା ଏକରେ ଗୋଟିଏ ଶୂନ ଅଛି, ତ ଡାହାଣକୁ ଦଶମିକ ପରେ ଗୋଟିଏ ଅଙ୍କ ହିଁ ରହିବ। ତାପରେ ଆପଣଙ୍କର ଯେଉଁ ରହିଛି 23 ବିଭକ୍ତକ 100, ଠିକ୍ ଅଛି, ଆପଣଙ୍କର ଯେଉଁ ରହିଛି 23 ବିଭକ୍ତକ 100, ଏହାକୁ ଆପଣ ଦଶମିକରେ ପ୍ରକାଶ କଲେ ଦଶମିକ ପରେ ଆପଣଙ୍କର ଦୁଇଟି ଅଙ୍କ ରହିବ। ତେଣୁ କରିକି ଆପଣ, କାହିଁକି ନା ଏକରେ ଦୁଇଟି ଶୂନ ଅଛି, ତ ଡାହାଣରୁ ଆପଣ ଲେଖନ୍ତୁ, ଏଠି 3 ଲେଖନ୍ତୁ, ଏଠି ଆପଣ 2 ଲେଖନ୍ତୁ ଏବଂ ଏଠି ଶୂନ ଲେଖନ୍ତୁ। ଏହାର ମୂଲ୍ୟ ଆପଣଙ୍କର 0.23 ହେଇଯିବ। ଠିକ୍ ସେହିପରି ଆପଣଙ୍କର ଯେଉଁ ରହିଛି 234 ବିଭକ୍ତକ 1000, ଏହାକୁ ଆପଣ ଦଶମିକରେ ପ୍ରକାଶ କରିବେ। ଏକରେ ତିନୋଟି ଶୂନ ଥିବାରୁ ଦଶମିକ ପରେ ମନେ ରଖନ୍ତୁ ତିନୋଟି ଆପଣଙ୍କର ଅଙ୍କ ରହିବ। ତ ଡାହାଣ ପଟରୁ ଆପଣ ଲେଖି ଆସନ୍ତୁ 4, ତାପରେ ଆପଣଙ୍କର 3, ତାପରେ ଆପଣଙ୍କର 2 ଏବଂ ଏଠି ଶୂନ, ଅର୍ଥାତ୍ 0.234। ଆପଣ 0.2, 0.23 ଏବଂ 0.234ର ଯୋଗଫଳ ଏବେ ବାହାର କରିବେ। ଲକ୍ଷ୍ୟ କରନ୍ତୁ, 2 ବିଭକ୍ତକ 10କୁ ଆମେ ଲେଖିଥିଲେ କିପରି ନା 0.2। ତାପରେ ଆପଣଙ୍କର 23 ବିଭକ୍ତକ 100କୁ ଆପଣ ଲେଖିଥିଲେ କିପରି? 0.23। ମନେ ରଖନ୍ତୁ, ଦଶମିକ ସିଧାରେ ଦଶମିକ ହିଁ ରହିବ। 234 ବିଭକ୍ତକ 1000କୁ ଆପଣ କିପରି ଲେଖିଥିଲେ? ଆପଣଙ୍କର 0.234। ଠିକ୍ ଅଛି, ଦଶମିକ ସିଧାରେ ହିଁ ଦଶମିକ ଆପଣ ରଖିବେ। ତାପରେ ଏଠି ଆପଣଙ୍କର ଶୂନ୍ୟସ୍ଥାନ ଗୁଡ଼ିକରେ ଏଠି ଆପଣ ଶୂନ ଲେଖି ଦିଅନ୍ତୁ, ତ ଆପଣଙ୍କର ସହଜ ହେବ। ଏବେ ଯୋଗ କରିଦିଅନ୍ତୁ। 4ରେ ଶୂନ ମିଶାଇଲେ ଆପଣଙ୍କର 4, 3ରେ 3 ମିଶାଇଲେ ଆପଣଙ୍କର 6, 2 2 4 2 ଆପଣଙ୍କର ଏଠି 6 ଏବଂ ଦଶମିକ ଦିଅନ୍ତୁ, ଏଠି ଶୂନ ଆପଣ ଲେଖନ୍ତୁ, 0.664। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ 2 ନମ୍ବର ପ୍ରଶ୍ନକୁ ଆମେ ଏବେ ଯିବା। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 5.555। ମନେ ରଖନ୍ତୁ, ଦଶମିକ ପରେ ଆପଣ ଏମିତି ହିଁ ଉଚ୍ଚାରଣ କରିବେ। 5.55 ଓ 5.5କୁ ଯୋଗ କଲେ ଯୋଗଫଳ କେତେ ହେବ? ଆପଣ ପ୍ରଥମେ ଏହାକୁ ଲେଖି ଶିଖନ୍ତୁ। 5 ଦଶମିକ ତିନୋଟି 5 ଆପଣ ଏଇପରିକା ଲେଖିବେ, ଠିକ୍ ଅଛି। ତା ତଳକୁ ଆପଣଙ୍କର 5.55, 5 ଦଶମିକ ଏଠି ରଖିବେ ଏବଂ ଏଠି 5 5 ହିଁ ରଖିବେ। ତାପରେ ଆପଣଙ୍କର 5.5, 5.5 ଏପରିକା ରଖିବେ। ଏଠି ଶୂନ୍ୟ ସ୍ଥାନରେ ଆପଣ ଡାହାଣରେ ଶୂନ ଦେଲେ କୌଣସି ଅସୁବିଧା ନାହିଁ। ଦଶମିକର ଡାହାଣକୁ ଶୂନ ଦେଲେ ଏଠି, ଠିକ୍ ଅଛି, କୌଣସି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ଏହାକୁ ଏବେ ଯୋଗ କରିଦିଅନ୍ତୁ। 5ରେ ଶୂନ ମିଶାଇଲେ ଆପଣଙ୍କର 5, 5 5 10, 10ରୁ ଶୂନ ନେଲା 1, 5 1 6, 5 11 5 16, 16ରୁ 6 ନେଲା 1, 5 1 6, 5 11 5 16, 16.605। ଆପଣ ଲକ୍ଷ୍ୟ କରନ୍ତୁ, 16.605 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ହିଁ ଅଛି। ତେବେ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି 1 ବିଭକ୍ତକ 2 ମିଶାଣ 5 ବିଭକ୍ତକ 8 ମିଶାଣ 11 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଆପଣଙ୍କର ସହଜ ମେଥଡ଼ ହେବ, ଏହାକୁ ପ୍ରଥମେ ଦଶମିକରେ ପରିଣତ କରିଦିଅନ୍ତୁ। 1 ବିଭକ୍ତକ 2ର ଦଶମିକ ମୂଲ୍ୟ କେତେ ହେବ? 1କୁ ଆପଣ 2 ଦ୍ୱାରା ହରଣ କରିଦିଅନ୍ତୁ। 2 0 0 ପକାଇବେ, କାରଣ 1 ତାଠାରୁ ସାନ। 1ରୁ 0 ଗଲେ 1, ଏଠି ଦଶମିକ ପକାଇଲେ ଆପଣଙ୍କର ଆସିଯାଉଛି 10 ଏବଂ 2 ପଞ୍ଚା ଆପଣଙ୍କର 10। ଠିକ୍ ଅଛି, ଭାଗଶେଷ 0। ତ 1 ବିଭକ୍ତକ 2ର ମୂଲ୍ୟ ଆପଣ କେତେ ପାଇଗଲେ ନା 0.5 ଆପଣ ପାଇଗଲେ। ତାପରେ ଆପଣଙ୍କର ଏବେ କ'ଣ କରିବେ? ତା ପରବର୍ତ୍ତୀ ସଂଖ୍ୟାର 5 ବିଭକ୍ତକ 8ର ଦଶମିକ ମୂଲ୍ୟ ଆପଣ ବାହାର କରନ୍ତୁ ନା 5ରେ ଆପଣ ଏବେ 8କୁ ହରଣ କରିବେ। ଠିକ୍ ଅଛି, ଆପଣ ପ୍ରଥମେ ଏଠି କେତେ ପକାଇ ପାରିବେ ନା 8 0 ଆପଣଙ୍କର ଏଠି 0 ପଡ଼ିବ, 5ରୁ 0 ଗଲେ 5 ଏବଂ ଏଠି ଦଶମିକ ପକାଇଲେ ଆପଣଙ୍କର 50, 8 0 ଆପଣଙ୍କର 48। ଠିକ୍ ଅଛି, ତ ଏହାକୁ ଫେଡ଼ାଣ କଲେ ଆପଣ କେତେ ପାଉଛନ୍ତି ନା 2 ପାଉଛନ୍ତି। ଦଶମିକ ପଡ଼ିଛି ମାନେ ଆପଣ ଏଠି ଆଉ ଗୋଟିଏ ଶୂନ ବସାଇ ପାରିବେ, 20। ତାପରେ ଆପଣଙ୍କର 8 ଦୁନେ 16, ଏହାକୁ ଫେଡ଼ାଣ କଲେ ଆପଣ ପାଉଛନ୍ତି କେତେ? 4। ଠିକ୍ ଅଛି, ଦଶମିକ ପଡ଼ିଛି ମାନେ ପୁଣି ଆପଣ ଆଉ ଗୋଟିଏ ଶୂନ ପକାଇ ପାରିବେ ଏବଂ 8 ପଞ୍ଚା 40, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଛିଡ଼ି ଯାଉଛି। ତେବେ 0.625 ପାଇଲେ 5 ବିଭକ୍ତକ 8ର ମୂଲ୍ୟ। ତାପରେ ଆପଣଙ୍କର 11 ବିଭକ୍ତକ 16ର ଦଶମିକ ମୂଲ୍ୟ ବାହାର କରିବା। 11 ଏବଂ ଏଠି ଆପଣ 16 ଦ୍ୱାରା ହରଣ କରିଦିଅନ୍ତୁ। 16 0 ଆପଣଙ୍କର ଏଠି ପଡ଼ିବ 0, 11ରୁ 0 ଫେଡ଼ାଣ କଲେ ଆପଣ ପାଇଯିବେ 11। ଏଠି ଦଶମିକ ପକାଇଲେ ଆପଣଙ୍କର ହେଇଯିବ କେତେ? 110। ଏବଂ 16 100 ଆପଣ ଯଦି ପକାଉଛନ୍ତି ତ ଆପଣଙ୍କର ଏଠି ଆସିଯାଉଛି କେତେ? 96 ବା 96। 10ରୁ 6 ଗଲେ ଆପଣଙ୍କର ଏଠି ରହୁଛି 4 ଏବଂ ଏଠି 1 10 ପଳେଇଥିବାରୁ 0, 10ରୁ 9 ଗଲେ ଆପଣଙ୍କର 1 ଏବଂ 14 ହେଲା, ଯାହାକି 16 ଠାରୁ ସାନ। ତ ଦଶମିକ ପଡ଼ିଛି ମାନେ ଆପଣ ଏଠି ଆଉ ଗୋଟିଏ ଶୂନ ଏଠି ବସାଇ ପାରିବେ, ତ 140 ହେଲା। ଠିକ୍ ଅଛି, 16 କପଣିଖାରେ 140 ତ ନାହିଁ, ତେଣୁ ତାଠାରୁ ଟିକେ ସାନ ସଂଖ୍ୟା ଆପଣ କେତେ ପକାଇ ପାରିବେ ନା 16 ଅସ୍ନା ଆପଣ ଏଠି ପକାଇ ପାରିବେ। ଠିକ୍ ଅଛି, 16 ଅସ୍ନା ଆପଣଙ୍କର କେତେ ହେଇଯିବ ନା 128। 848ରୁ 8 ନେଲା 4, 8 1 8 4 12, 128। ଠିକ୍ ଅଛି, ଏହାର ଫେଡ଼ାଣ ଫଳ ଆପଣଙ୍କର କେତେ ହେଇଯିବ? 10ରୁ 8 ଗଲେ ଆପଣଙ୍କର 2, ତାପରେ ଆପଣଙ୍କର 3ରୁ 2 ଗଲେ 1, 12। ତ ଦଶମିକ ପଡ଼ିଛି ମାନେ ଆପଣ ପୁଣି କ'ଣ କରିପାରିବେ ନା ଆଉ ଗୋଟିଏ ଶୂନ ପକାଇ ପାରିବେ, 120। ତାପରେ ଆପଣଙ୍କର 16 ସତା ଏଠି ପକାଇ ଦିଅନ୍ତୁ, 112 ଏବଂ ଏହାକୁ ଫେଡ଼ାଣ କରିଦିଅନ୍ତୁ। 10ରୁ 2 ଗଲା 8। ଠିକ୍ ଅଛି, 1ରୁ 1 ଗଲେ 0। ତ ବାମ ପଟରେ ଆଉ ଶୂନ ଲେଖିବା ଦରକାର ନାହିଁ, ଦଶମିକ ପଡ଼ିଛି ମାନେ ଆପଣ ଶୂନ ଲେଖିପାରିବେ ଏବଂ 16 ପଞ୍ଚା ଆପଣଙ୍କର ଆସିଯିବ କେତେ ନା 80। ଏହା ଆପଣଙ୍କର ଛିଡ଼ି ଯାଉଛି। ତ ଏତିକି ଆପଣଙ୍କର ହେଇଗଲା ଦଶମିକ ମୂଲ୍ୟ। ଠିକ୍ ଅଛି, 0.6875। ଏବେ ଆପଣ ଏହାକୁ ଯୋଗ କରିଦିଅନ୍ତୁ। 1 ବିଭକ୍ତକ 2ର ଦଶମିକ ମୂଲ୍ୟ ଆମେ ପାଇଥିଲେ, କେତେ ପାଇଥିଲେ ନା 0.5 ଆମେ ପାଇଥିଲେ, ତ ଲେଖିପାରିବା ଏଇଠି 0.5। ତାପରେ ଆପଣଙ୍କର 5 ବିଭକ୍ତକ 8, 5 ବିଭକ୍ତକ 8ର ମୂଲ୍ୟ ଆମେ ପାଇଥିଲେ 0.625, ତ ଆମେ ଏଠି ଲେଖିପାରିବା 0.625। ତାପରେ ଏବେ ଆମେ 11 ବିଭକ୍ତକ 16ର ମୂଲ୍ୟ ପାଇଲେ, କେତେ ପାଇଲେ? 0.6875। ତ ଏଠି ଆମେ ଲେଖିପାରିବା 0.6875। ବାକି ଆପଣ ଏଇ ଶୂନ୍ୟସ୍ଥାନ ଗୁଡ଼ିକରେ ଆପଣ ଏଠି ଶୂନ ଲେଖିଦେଇ ପାରିବେ। ଏବେ ଏହାକୁ ଆପଣ ଯୋଗ କରିଦିଅନ୍ତୁ। 5ରେ 0 ମିଶାଇଲେ ଆପଣଙ୍କର 5, 7 5 12, 12ରୁ 2 ନେଲା 1, 8 1 9 2 11ରୁ 1 ନେଲା 1, 6 1 7 5 12 6 18, 18ରୁ 8 ନେଲା 1। ତ 1.8125, 1.8125 ଆପଣଙ୍କର କେଉଁ ଅପସନରେ ଅଛି ନା ଅପସନ୍ ନମ୍ବର ଏରେ ହିଁ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏହାକୁ ଆମେ ଯୋଗ କଲେ, ଠିକ୍ ଅଛି। ତ ଏହି ପ୍ରକାରର ଆପଣ ଏହାକୁ ସମାଧାନ କରିପାରିବେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି। ଗୋଟିଏ ଟାଙ୍କିରେ 40 ଲିଟର ପାଣି ଧରେ ଏହାର, ଠିକ୍ ଅଛି, ଗୋଟିଏ ଟାଙ୍କିରେ 40 ଲିଟର ପାଣି ଧରେ, ଏହାର 5 ବିଭକ୍ତକ 8 ଅଂଶ ଜଳପୂର୍ଣ୍ଣ ଅଛି, ତେବେ ଟାଙ୍କିରେ କେତେ ପାଣି ଅଛି? ଆପଣଙ୍କର 40 ଲିଟରର 5 ବିଭକ୍ତକ 8 ଅଂଶ ବାହାର କରିବାରେ ଅଛି। ତ 40କୁ ଲେଖନ୍ତୁ, ର ମାନେ ଆପଣଙ୍କର ଗୁଣନ ଏବଂ 5 ବିଭକ୍ତକ 8 ଗୁଣନ କରନ୍ତୁ। 8କୁ 40ରେ ଆପଣ କାଟିଦେଲେ 8 ପଞ୍ଚା 40 ଏବଂ 5କୁ 5ରେ ଗୁଣନ କଲେ ଆପଣ ପାଇଯାଆନ୍ତି କେତେ? 25। ତେବେ 25 ଲିଟର ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି 2.02 ମିଶାଣ 2.002 ମିଶାଣ 2.2222, ଚାରିଟା ଦୁଇ। ତ ଏହାକୁ ଆପଣ ଏବେ ଯୋଗ କରିବେ। କିପରି ଆପଣ ଯୋଗ କରିବେ? ପ୍ରଥମେ ସାଇଜ୍ କରି ଲେଖନ୍ତୁ। ତ 2.2, ଠିକ୍ ଅଛି, 2.02।
ତାପରେ ଆପଣ ଲେଖନ୍ତୁ 2.002, 2.002। ତାପରେ ଆପଣ ଲେଖନ୍ତୁ 2 ଦଶମିକ ଚାରୋଟି 2, 1, 2, 3, 4। ଏଠି ଆପଣ ଗୋଟିଏ ଶୂନ ଦିଅନ୍ତୁ, ଏଠି ଆପଣ ଗୋଟିଏ ଶୂନ ଦିଅନ୍ତୁ, ଏଠି ଆପଣ ଗୋଟିଏ ଶୂନ ଦିଅନ୍ତୁ ଏବଂ ଏହାକୁ ଯୋଗ କରିଦିଅନ୍ତୁ। 2ରେ 0 ମିଶାଇଲେ ଆପଣଙ୍କର ହେଇଯିବ 2, 2ରେ 2 ମିଶାଇଲେ ଆପଣଙ୍କର ହେଇଯିବ 4, 2ରେ 2 ମିଶାଇଲେ ଆପଣଙ୍କର ହେଇଯିବ 4 ଏବଂ ଏଠି ରହିବ 2କୁ 2, 2 2 4, 2 6। ଏହା ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, 6.2442। 6.2442 କେଉଁ ଅପସନ୍ରେ ଆପଣଙ୍କର ଅଛି? ଅପସନ୍ ନମ୍ବର ସିରେ ଅଛି। ତେବେ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଆପଣଙ୍କୁ ଦେଇଦେଇଛି। ଠିକ୍ ଅଛି, ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଆପଣଙ୍କୁ ଦେଇଦେଇଛି 237.15। ଗୋଟିଏ ସଂଖ୍ୟା ଅନ୍ୟଠାରୁ 16.23 ବଡ଼ ହେଲେ ସାନ ସଂଖ୍ୟାଟି କେତେ ଆପଣଙ୍କୁ ପଚାରିଛି। ମନେ କରନ୍ତୁ ସାନ ସଂଖ୍ୟାଟି ଆପଣଙ୍କର ଏକ୍ସ, ତେବେ ବଡ଼ ସଂଖ୍ୟାଟି ଆପଣଙ୍କର ହେଇଯିବ ଏକ୍ସ ମିଶାଣ 16.23। ଏବଂ ଡାହାଣ ପଟରେ ଆପଣଙ୍କର ମିଶାଣ ଫଳ କେତେ ଦେଇଦେଇଛି ନା 237.15 ଦେଇଦେଇଛି। ତ ଏକ୍ସରେ ଏକ୍ସ ଆପଣ ମିଶାଇ ଦେବେ ତ ଆପଣଙ୍କର ହେଇଯିବ 2x। ତାପରେ ସମାନ ଚିହ୍ନ ଦେବେ। ଡାହାଣ ପଟକୁ ଆସିଲେ ଆପଣଙ୍କର ରହିଛି 237.15 ଏବଂ ସେଥିରୁ ଆପଣଙ୍କର 16.23 ଡାହାଣ ପଟକୁ ଗଲେ ଫେଡ଼ାଣ ହେଇଯିବ। ତ 16.23 ଏଠି ଲେଖିଦିଅନ୍ତୁ। 5ରୁ 3 ଗଲେ 2, 1ରୁ 2 ଯାଇପାରିବନି, ଆଣିବ 1 10, 11ରୁ 2 ଗଲେ ଆପଣଙ୍କର 9, ଦଶମିକ ଏଠି ରହିବ ଏବଂ ଏଠି 7ରୁ 1 ପଳେଇଛି 6, 6ରୁ 6 ଗଲେ 0, 3ରୁ 1 ଗଲେ 2 ଏବଂ 2। ତେବେ 220.92 ଆପଣଙ୍କର 2 ଏକ୍ସର ମାନ ହେଇଯାଉଛି 220.92। ଠିକ୍ ଅଛି, 2 ଏକ୍ସର ମାନ ଆପଣଙ୍କର ହେଇଯାଉଛି 220.92। ତାପରେ ଆପଣ ଏବେ କ'ଣ କରିବେ? ଏକ୍ସର ମାନ ବାହାର କରିବେ। ଏକ୍ସର ମାନ ଯେତେବେଳେ ବାହାର କରିବେ, ଆପଣଙ୍କର 220.92କୁ 2 ଏପଟକୁ ଆସିଲେ ହରଣ ହେବ। ତ ଏହାକୁ ଆପଣ ଏବେ ହରଣ କରିଦିଅନ୍ତୁ। 2 କେ 2, 2 କେ 2 ଆପଣଙ୍କର। ଠିକ୍ ଅଛି, 220.92ରେ ଆପଣ 2କୁ ହରଣ କରିଦେଲେ ପାଇଯିବେ କେତେ? ତାପରେ 2 0 0, ଦଶମିକ ଏଠି ପଡ଼ିବ। 2 ଚୌକେ 8, 9ରୁ 8 ଗଲା 1, 2 ହେଲା 12, 2 16 12, 110.46। ତେବେ 110.46 ଆପଣଙ୍କର କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବିରେ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? 1889.28 ଦେଇଛି। 1889.28 ହରଣ 1.23, ଯାହାର ହରଣ ଫଳ ଆପଣଙ୍କର ହେଇଯାଉଛି 1536। ଏବଂ ଏଠି ପଚାରିଲା କି 188.928 ହରଣ 12.3, ଏହାର ମୂଲ୍ୟ ଆପଣଙ୍କର କେତେ ହେବ? ଦେଖନ୍ତୁ, 1889.28ରୁ 188.928କୁ କିପରି ଆସିଛନ୍ତି ନା ଦଶମିକ ଦେଖନ୍ତୁ ବାମକୁ ଗୋଟିଏ ପାଦ ଆସିଛି। ଠିକ୍ ଅଛି, ବାମକୁ କିପରି ଦଶମିକ ଆସେ ଗୋଟିଏ ପାଦ ନା ଆପଣ ଯେତେବେଳେ 10କୁ ହରଣ କରନ୍ତି। ଠିକ୍ ଅଛି, ତାପରେ ଆପଣଙ୍କର ହରଣ ଚିହ୍ନ ଅଛି, ହରଣ ଚିହ୍ନ ଦିଅନ୍ତୁ। ଏଠି 1.23, ତ ଏଠି ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ ଦଶମିକ ଡାହାଣକୁ ଗୋଟେ ପାଦ ଯାଇଛି, 12.3 ଆପଣଙ୍କର ହେଇଛି। କିପରି ହୁଏ ନା 10ଟିଏ ଆପଣଙ୍କର ଗୁଣନ କରିବାକୁ ପଡ଼େ। ତ ଏହାକୁ ସମାଧାନ କରିଦିଅନ୍ତୁ। 1 ବିଭକ୍ତକ 10, ଆପଣଙ୍କର ହରଣ ଅଛି, ଗୁଣନ କରିଦେଲେ ଆପଣଙ୍କର ହେଇଯିବ 1 ବିଭକ୍ତକ 10, ଆପଣଙ୍କର ଏକକେ 1, 10 ଦଶ ଆପଣଙ୍କର 100। ତ 1 ବିଭକ୍ତକ 100, ଏହାକୁ ଆପଣ 1536 ସହିତ ପକାଇକି ସମାଧାନ କରିପାରିବେ। ତ 1536, 1536 ଗୁଣନ ଆପଣଙ୍କର 1 ବିଭକ୍ତକ 100, ଏହାକୁ ଆପଣ ଲେଖିପାରିବେ କେତେ ନା 1536 ବିଭକ୍ତକ 100। ଏହାକୁ ଦଶମିକରେ ପରିଣତ କରିଦିଅନ୍ତୁ। 1ରେ ଦୁଇଟି ଶୂନ ଅଛି ମାନେ ଦଶମିକ ପରେ ଆପଣଙ୍କର ଦୁଇଟି ଅଙ୍କ ରହିବ ଏବଂ ଡାହାଣ ପଟରୁ ଲେଖନ୍ତୁ ପ୍ରଥମେ 6, ତାପରେ ଆପଣଙ୍କର 3, ତାପରେ ଆପଣଙ୍କର 5 ଆଉ 1, 15.36 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି 23.4 ଗୁଣନ 3.7ର ମୂଲ୍ୟ 86.58 ହୁଏ, ତେବେ 2.34 ଗୁଣନ 0.37ର ମୂଲ୍ୟ ଆପଣଙ୍କର କେତେ ହେବ? ଲକ୍ଷ୍ୟ କରନ୍ତୁ, 23.4ରୁ 2.34 ଆପଣଙ୍କର ହେଇଛି। ଦଶମିକ କ'ଣ ହେଇଛି ନା ଗୋଟିଏ ପାଦ ବାମକୁ ଆପଣଙ୍କର ଯାଇଛି। ବାମକୁ ଗୋଟିଏ ପାଦ ଯାଇଛି ମାନେ ଆପଣଙ୍କର 23.4 ସହିତ 10 ହରଣ ହେଇଛି। ତ ଏହାକୁ ଆପଣ 1 ବିଭକ୍ତକ 10 ଲେଖନ୍ତୁ। ତାପରେ ଗୁଣନ ଚିହ୍ନ ଅଛି, ଗୁଣନ ଚିହ୍ନ ଦିଅନ୍ତୁ। ଏଠି ଲକ୍ଷ୍ୟ କରନ୍ତୁ, 3 ବିଭକ୍ତକ 7ରୁ 0.37 ହେଇଛି, ତାମାନେ ଦଶମିକ ବାମ ପାଦକୁ ଗୋଟିଏ ପାଦ ଆସିଛି। ଏଠି ମଧ୍ୟ ଆପଣଙ୍କର କ'ଣ କରାଯାଇଛି ନା 10 ଆପଣଙ୍କର ଏଠି ହରଣ କରାଯାଇଛି। ତ 1 ବିଭକ୍ତକ 10 ଆପଣ ଲେଖନ୍ତୁ। ଏହାର ଗୁଣଫଳ ଆପଣଙ୍କର 1 କେ 1, 10 ଦଶା 100। ଏହାକୁ ନେଇ ଏବେ ଡାହାଣ ପଟରେ ପକାଇ ପାରିବା, 86.58 ଗୁଣନ 1 ବିଭକ୍ତକ 100। ତ ଲେଖନ୍ତୁ ଏଠି 86.58 ଗୁଣନ ଆପଣଙ୍କର 1 ବିଭକ୍ତକ 100। ଆପଣଙ୍କର 86.58କୁ 1ରେ ଗୁଣନ କଲେ ଆସିଯିବ କେତେ? 86.58 ଏବଂ ହରରେ ଆପଣଙ୍କର ରହିବ 100। ଠିକ୍ ଅଛି। ହରରେ ଆପଣଙ୍କର ଯେହେତୁ 100 ରହୁଛି, ଦଶମିକ ଆପଣଙ୍କର କେତେ ପାଦ ବାମକୁ ଯିବ? 1ରେ ଦୁଇଟି ଶୂନ ଥିବାରୁ ଦୁଇ ପାଦ ବାମକୁ ଯିବ। ତ ଆପଣଙ୍କର ଦଶମିକ ପରେ ଆପଣଙ୍କର ରହିବ 8658। ଠିକ୍ ଅଛି। ଆପଣଙ୍କର ଦଶମିକ ପରେ ରହିବ 8658। ଏଠି ମଧ୍ୟ ଆପଣ ଶୂନ ଲେଖିପାରିବେ, 0.8658। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ହିଁ ଅଛି। ତେବେ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 42.4270କୁ 7 ଦ୍ୱାରା ଭାଗ କଲେ ଭାଗଫଳ ଆପଣଙ୍କର କେତେ ହେବ? ଆପଣ ପ୍ରଥମେ ଏହାକୁ ହରଣ କରିଦିଅନ୍ତୁ। 424270ଙ୍କର 7 ଦ୍ୱାରା ଆପଣ ହରଣ କରିଦିଅନ୍ତୁ। 7 ଷୋହକେ 42 ଆପଣ ଏଠି ପକାନ୍ତୁ। ତାପରେ ଆପଣଙ୍କର 4 ଓହ୍ଲେଇବ, 7 0 ଆପଣ 0 ପକାନ୍ତୁ। 4 0 ଗଲେ 4, ଏଠି 2 ଆପଣଙ୍କର ଓହ୍ଲେଇଲେ 42, 7 ଷୋହକେ 42। ତାପରେ ଆପଣଙ୍କର ଏଠି 7 ଓହ୍ଲେଇବ, ତ 7 କେ ଆପଣ 7 ପକାଇବେ। ଠିକ୍ ଅଛି। ତାପରେ ଏଠି ଶୂନ ଓହ୍ଲେଇବ, ତ 7 0 ଆପଣଙ୍କର ଶୂନ ପକାଇବେ, ଭାଗ ଶେଷରେ ଶୂନ ପାଇଯିବେ। ତ 60610 ଆପଣ ପାଉଛନ୍ତି। ଠିକ୍ ଅଛି, 60610 ପାଉଛନ୍ତି। ତ ଏହାକୁ ଆପଣ ଯେତେବେଳେ 7 ଦ୍ୱାରା ହରଣ କରିବେ, 42.4270 ବିଭକ୍ତକ 7 ଆପଣ ଲେଖିବେ। ତ ଦଶମିକ ଯେତେବେଳେ ଆପଣଙ୍କର ଉଠିଯିବ, ଦଶମିକ ପରେ ଚାରୋଟି ଅଙ୍କ ଥିବାରୁ 1ରେ ଆପଣଙ୍କର ଚାରୋଟି ଅଙ୍କ ରହିବ, ତ ହରରେ ଏହାକୁ ଆପଣ ଲେଖିଦେବେ ଆପଣଙ୍କର। ଠିକ୍ ଅଛି। 7 ସହିତ ହରଣ ଫଳ ଆପଣ କେତେ ପାଇଥିଲେ? ଏ ଟିକିଏ ପୂର୍ବରୁ ଆମେ ହରଣ କରିଥିଲେ, ତ ସେଇ ହରଣ ଫଳକୁ ଆପଣ ଏଠି ଲେଖିଦିଅନ୍ତୁ। କେତେ ଆପଣ ପାଇଥିଲେ? 60610 ପାଇଥିଲେ। 60610 ଆପଣ ପାଇଥିଲେ। ହରରେ ଆପଣଙ୍କର କେତେ ଅଛି? 1ରେ ଚାରୋଟି ଶୂନ, 1 2 3 4। ଠିକ୍ ଅଛି। ତ ଆପଣଙ୍କର ଡାହାଣ ପଟରୁ ଲକ୍ଷ୍ୟ କରନ୍ତୁ, 1 2 3 4, ଚାରୋଟି ଅଙ୍କ ଛାଡ଼ିକି ଆପଣଙ୍କର ଦଶମିକ ଦେବାକୁ ପଡ଼ିବ। ତ ଆପଣ ଏବେ ସେୟାକୁ ଆନ୍ସରରେ ଲେଖିଦେବେ। କେତେ ଲେଖିବେ ନା 6.6.0610 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଦଶମିକ ପରେ, ଠିକ୍ ଅଛି, ଡାହାଣକୁ ଶୂନ ନ ରଖିଲେ ମଧ୍ୟ ଚଳିବ। ତ 6.061, ଯାହାକି ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଗୋଟିଏ ଖାତାର ଦାମ 27 ଟଙ୍କା 25 ପଇସା, ଗୋଟିଏ ପେନ୍ର ଦାମ ଆପଣଙ୍କର 12 ଟଙ୍କା 15 ପଇସା, ଗୋଟିଏ ପେନସିଲ୍ର ଦାମ 5 ଟଙ୍କା 50 ପଇସା। ଏହି ତିନୋଟି ଜିନିଷ କିଣି ଡୁନୁ ଦୋକାନୀକୁ ଏଠି ଲେଖିଦିଅନ୍ତୁ 50 ଟଙ୍କା। ଠିକ୍ ଅଛି, 50 ଟଙ୍କା ନୋଟ୍ ଦେଲା। ଦୋକାନୀ ଡୁନୁକୁ ଆଉ କେତେ ଟଙ୍କା ଫେରାଇବ? ଆପଣ କ'ଣ କରନ୍ତୁ, ଏଇ ତିନୋଟି ଯେଉଁ ଟଙ୍କା ଆପଣଙ୍କର କିଣା ହେଇଛି ନା, ଆକୁ ମିଶାଇ ଦିଅନ୍ତୁ ଫାଷ୍ଟ। ତ କେତେରେ ନା 27 ଟଙ୍କା 25 ପଇସା, ତା ତଳକୁ ଆପଣ ଲେଖନ୍ତୁ 12 ଟଙ୍କା 15 ପଇସା ଏବଂ ତା ତଳକୁ ଆପଣ ଲେଖନ୍ତୁ 5 ଟଙ୍କା 50 ପଇସା। ପ୍ରଥମେ ଏହାକୁ ଠିକ୍ସେ ଆପଣ ଲେଖିବେ। 5 5 10ରୁ 0 ନେଲା 1, 5 1 6 1 7 2 9 ଆପଣଙ୍କର, ଏବଂ 5 2 7 7 14, 14ରୁ 4 ନେଲା 1, 1 1 2 2 4, 44 ଟଙ୍କା 90 ପଇସା। ତାପରେ ଆପଣଙ୍କର ଏଠି 50 ଟଙ୍କା 00 ପଇସାରୁ ତଳେ ଆପଣ ଏଠି ଲେଖିପାରିବେ 44 ଟଙ୍କା 90 ପଇସା। ତ ଏହାକୁ ଆପଣ ଫେଡ଼ାଣ କରିଦେବେ। ଠିକ୍ ଅଛି, 0କୁ 0, 10ରୁ 9 ଗଲେ ଆପଣଙ୍କର 1, 9ରୁ 4 ଗଲା ଆପଣଙ୍କର 5, 5 ଟଙ୍କା 10 ପଇସା ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ପ୍ରିୟଙ୍କା 215 ଟଙ୍କା 50 ପଇସାର ପରିବା ଓ 118 ଟଙ୍କା 25 ପଇସାର କେକ୍ ବିସ୍କୁଟ କିଣିଲା। ସେ ଗୋଟେ 500 ଟଙ୍କିଆ ନୋଟ୍ ନେଇଥିଲା। ତେବେ ସେ ବଳକା କେତେ ଟଙ୍କା ଆଣିଲା? ଆପଣ ପ୍ରଥମେ କ'ଣ କରିବେ ନା ଏତିକିକୁ ଆପଣ ଆଗେ ମିଶାଇ ଦିଅନ୍ତୁ। 215 ଟଙ୍କା 50 ପଇସାରେ ଆପଣ ଆଗ ମିଶାଇ ଦିଅନ୍ତୁ, 118 ଟଙ୍କା 25 ପଇସାକୁ ଆଗ ଯୋଗ କରିଦିଅନ୍ତୁ। ଠିକ୍ ଅଛି, ଆପଣ ପ୍ରଥମେ ଏହାକୁ ଯୋଗ କରିଦିଅନ୍ତୁ। 5ରେ 0 ମିଶାଇଲେ 5, 5 2 7, 8 5 13ରୁ 3 ନେଲା 1, 1 1 2 1 3, 2 1 3, 333 ଟଙ୍କା 75 ପଇସାରେ ଆପଣ କ'ଣ କରିଛନ୍ତି ନା କିଣିଛନ୍ତି। ଠିକ୍ ଅଛି, 333 ଟଙ୍କା 75 ପଇସାରେ କିଣିଛନ୍ତି। ତାପରେ ଆପଣ ଯେହେତୁ ଦୋକାନୀକୁ 500 ଟଙ୍କା ଦେଇଛନ୍ତି, 500 ଟଙ୍କା 00 ପଇସା, ସେଥିରୁ ଆପଣ ଫେଡ଼ାଣ କରିଦେବେ 333 ଟଙ୍କା 75 ପଇସା। ଏହାକୁ ଫେଡ଼ାଣ କରିଦିଅନ୍ତୁ। 10ରୁ 5 ଗଲେ ଆପଣଙ୍କର 5, 9ରୁ 7 ଗଲେ ଆପଣଙ୍କର 2, ଏଠି ଦଶମିକ ରହିଲା। ତ 9ରୁ 3 ଗଲେ ଆପଣଙ୍କର 6, 9ରୁ 3 ଗଲେ ଆପଣଙ୍କର 6, 4ରୁ 3 ଗଲେ ଆପଣଙ୍କର 1। 166 ଟଙ୍କା 25 ପଇସା। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ବ୍ୟାଗ୍ରେ 10 କିଲୋଗ୍ରାମ ଫଳ ଥିଲା। ସେଥିମଧ୍ୟରୁ 3.2 ବିଭକ୍ତକ 5 କିଗ୍ରା ସେଓ, 2.1 ବିଭକ୍ତକ 4 କିଗ୍ରା ଅଙ୍ଗୁରୁ ଓ ଅବଶିଷ୍ଟ କମଳା ଥିଲା। ତେବେ ବ୍ୟାଗ୍ରେ କେତେ କିଗ୍ରା କମଳା ଥିଲା ଆପଣଙ୍କୁ ସେ ପଚାରିଛି। ଠିକ୍ ଅଛି, ପ୍ରଥମେ ଆପଣ ଏହାକୁ ମିଶାଇ ଦିଅନ୍ତୁ, ତାପରେ ତାହାକୁ 10 କିଲୋଗ୍ରାମରୁ ଆପଣ ଫେଡ଼ାଣ କରିଦେବେ। ତ 3.2 ବିଭକ୍ତକ 5କୁ ଆପଣ କ'ଣ କରିବେ? ଅପରିକୃତ ଭଗ୍ନାଂଶରେ ପରିଣତ କରିବେ। ଏହା ମିଶ୍ର ଭଗ୍ନାଂଶରେ ଅଛି। 5 3 15, 2 17 ବିଭକ୍ତକ 5। ତାପରେ ଆପଣ ଲେଖନ୍ତୁ ମିଶାଣ, 4 ଦୁନେ 8, 1 9 ବିଭକ୍ତକ ଆପଣଙ୍କର 4। ଠିକ୍ ଅଛି, ତ ଏହାକୁ ଆପଣ କ'ଣ କରିବେ? ଏବେ ମିଶାଇ ଦିଅନ୍ତୁ। 5 ଚଉକେ ଆପଣଙ୍କର 20, 20କୁ 5ରେ ହରଣ କଲେ 4, 17 ଚଉକେ 68। ତାପରେ ଆପଣଙ୍କର ମିଶାଣ ଏଠି ରହିବ। 20କୁ 4 ହରଣ କଲେ 5, 5 ନୂଆ ଆପଣଙ୍କର 45। ଏହାକୁ ମିଶାଣ କରିଦିଅନ୍ତୁ। 8 5 13, 13ରୁ 3 ନେଲା 1, 6 7 4 11, 113 ବିଭକ୍ତକ 20। ଠିକ୍ ଅଛି, 113 ବିଭକ୍ତକ 20, 113 ବିଭକ୍ତକ 20 କିଗ୍ରା ହେଲା। ତ 10 କିଗ୍ରାରୁ ଏହାକୁ ଆମେ ଏବେ ଫେଡ଼ାଣ କରିଦେବା। ତ ହରମାନଙ୍କର ଲସାଗୁ ଆପଣଙ୍କର 20, ଏଠି କିଛି ନାହିଁ ମାନେ 1 ଅଛି। 20କୁ 1ରେ ହରଣ କଲେ 20, 20କୁ 10ରେ ଆପଣ ଗୁଣନ କଲେ ଆପଣ ପାଇଯିବେ କେତେ? 200। ଫେଡ଼ାଣ ଆପଣଙ୍କର ଏଠି ରହିବ କେତେ? 113। 20କୁ 20ରେ ହରଣ କଲେ 1, 1କୁ 113 ଗୁଣନ କଲେ 113। 200ରୁ 113 ଆପଣ ଫେଡ଼ାଣ କରନ୍ତୁ। 10ରୁ 3 ଗଲେ ଆପଣଙ୍କର 7 ରହିବ, 9ରୁ 1 ଗଲେ ଆପଣଙ୍କ ପାଇଁ ଏଠି 8 ରହିବ ଏବଂ ଏଠି ଆପଣଙ୍କର 20 ରହିବ। ଏହାକୁ ପୁଣି ଆପଣ କ'ଣ କରିବେ ନା ମିଶ୍ର ଭଗ୍ନାଂଶରେ ଆପଣ ଏହାକୁ ପରିଣତ କରିଦେବେ। ତାହେଲେ ଆପଣଙ୍କର କେତେ ହେଇଯିବ? 20 ଚଉ 80 ଏବଂ ଲବରେ ଆପଣଙ୍କର 7 ରହିବ, 4.7 ବିଭକ୍ତକ 20। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଡିରେ ହିଁ ଅଛି। ଠିକ୍ ଅଛି, ଆପଣଙ୍କର ଏହା ଅପସନ୍ ନମ୍ବର ଡିରେ ଅଛି। ତ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପିଲେ, ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଆମ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ କୋଚିଂ ଘରେ ବସି ଆପଣ ପାଇପାରିବେ। ଏଥିପାଇଁ ସିମ୍ପଲ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଜି ହିଁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣ ପାଇଯିବେ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଆପଣ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ ପ୍ରିପାରେସନ୍ ହୋଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍ ଏବଂ ଡାଉଟ୍ ଯାହା ବି ରହିବ ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ସୁପର 60 ମଡେଲ ପେପର, ପରୀକ୍ଷାରେ ଆସିବା ପରି 60 ଗୋଟି ମଡେଲ ପେପରର video solution, notes, OMR sheet ରହିବ। ଯାହା ବି ପର୍ସନାଲ ଗାଇଡାନ୍ସ ଦରକାର, ଗାଇଡାନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଲକ୍ଷ୍ୟ କରନ୍ତୁ ଆମର କଣ୍ଟାକ୍ଟ ନମ୍ବର ତ ସ୍କ୍ରିନ୍ରେ ଦେଖନ୍ତୁ। ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ସବିଶେଷ ବିବରଣୀ ଆପଣ ବୁଝିପାରିବେ। ତେବେ ଆଉ ବିଳମ୍ବ କରନ୍ତୁ ନାହିଁ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହୋଇଯିବ ଏବଂ ଯେତେ ଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନ୍ ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।